ନମସ୍କାର, ଜୟ ଜଗନ୍ନାଥ। ଓଙ୍କାର ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ ପ୍ରଧାନ ଶିକ୍ଷକ ଏବଂ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଟପିକ୍ ରହିଛି ସ୍କୁଲ ସେଫ୍ଟି କମିଟି 2026 କିପରି ଗଠନ କରିବା ଏବଂ ସେହି କମିଟିରେ କେଉଁମାନେ ମେମ୍ବର ରହିବେ। ଡେରି ନକରି ଲେଟ୍ ଷ୍ଟାର୍ଟ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଅସେପାଙ୍କ ତରଫରୁ 1/8/2026ରେ ଲେଟର୍ ଇସ୍ୟୁ ହେଇଛି, ଓଡ଼ିଶାର ସମସ୍ତ ବିଦ୍ୟାଳୟରେ ସ୍କୁଲ ସେଫ୍ଟି ୱିକ୍ 2026 ପାଳନ ହେବ। ସେଥି ନିମନ୍ତେ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ସ୍କୁଲ ସେଫ୍ଟି ଅବଜରଭେସନ୍ ନିମନ୍ତେ କିଛି ଇଣ୍ଡିକେଟର ମଧ୍ୟ ଦିଆଯାଇଛି। ଗାଇଡ଼ଲାଇନ୍ ସହିତ ଡେ ୱାଇଜ୍ ଆକ୍ଟିଭିଟି, ଆମର ବିଦ୍ୟାଳୟ ସୁରକ୍ଷା ସପ୍ତାହ ପାଳନରେ କେଉଁ ସବୁ କାର୍ଯ୍ୟ କରାଯିବ, ତା'ର ଡେ ୱାଇଜ୍ ଆକ୍ଟିଭିଟି ଗୁଡ଼ିକ ଦିଆଯାଇଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏହି ଡେ ୱାଇଜ୍ ଆକ୍ଟିଭିଟି କରିବା ପାଇଁ ବିଦ୍ୟାଳୟରେ ଗୋଟେ ସ୍କୁଲ ସେଫ୍ଟି କମିଟି ନିଶ୍ଚୟ ଗଠନ କରିବାକୁ ପଡ଼ିବ। ଏହି ସ୍କୁଲ ସେଫ୍ଟି କମିଟିଟି କିପରି ଗଠନ କରିବା ଏବଂ ସେହି କମିଟିରେ କେଉଁମାନେ ସଦସ୍ୟ ରହିବେ ନ ଜାଣିଲେ ସେଫ୍ଟି କମିଟି କିପରି ଗଠନ କରିବା? ମୁଁ ଆପଣମାନଙ୍କ ପାଇଁ ଗୋଟେ ଚିଠି ନେଇ ଆସିଛି, ଯେଉଁଟାକି ଆପଣଙ୍କୁ ସ୍କୁଲ ସେଫ୍ଟି କମିଟି ଗଠନ କରିବାରେ ବହୁତ ସହାୟତା ହେବ। ଏ ଲେଟର୍ ଉପରେ ଟିକେ ନଜର ପକାନ୍ତୁ। Government of Odisha, School and Mass Education ତରଫରୁ ଏ ଲେଟର୍ଟି ରହିଛି। ଡେଟ୍ ରହିଛି 3437, ଡେଟେଡ଼ 5/4/2018। 2018 ମସିହାରେ ଏ ଲେଟର୍ଟି। ଲାଟେଷ୍ଟ ଲେଟର୍ରେ କୌଣସି ଆମର ଅପଡ଼େଟ୍ ନାହିଁ ଯେ ସ୍କୁଲ ସେଫ୍ଟି କମିଟି ଗଠନ କରିବା ନିମନ୍ତେ କେଉଁମାନେ ମେମ୍ବର ରହିବେ, ତାର ଗାଇଡ଼ଲାଇନ୍ ନାହିଁ, କିନ୍ତୁ ଗଠନ ନିମନ୍ତେ ନିର୍ଦ୍ଦେଶ ଜାରି ରହିଛି। ତେଣୁ ଏ ଲେଟର୍ଟି ମୁଁ ଖୋଜି ଆପଣମାନଙ୍କ ପାଇଁ ଦେଖାଉଛି ଯେ ଲେଟର୍ରେ କ'ଣ ସବୁ ମେନସନ୍ ଅଛି। ଲେଟର୍ଟି କାହାକୁ ରହିଛି ଯେ ଅଲ୍ କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଓଡ଼ିଶାକୁ ଅଛି। ସବଜେକ୍ଟ ରହିଛି compliance of apex court order on school safety and implementation of school safety policy 2016 guideline issue by NDMA. NDMA, National Disaster Management ଅଥରିଟିଙ୍କ ତରଫରୁ ଏ ଚିଠିଟି ଥିଲା। ସମସ୍ତ ଆମର ଜିଲ୍ଲାପାଳଙ୍କୁ ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ଲେଟର୍ଟି ଥିଲା। ଏ ଲେଟର୍ରେ school safety advisory committee at district level ବି ଦିଆଯାଇଛନ୍ତି। ତାପରେ ଆଉ କ'ଣ ଅଛି? School safety advisory committee at block level ରହିଛି। ତାପରେ school committee at school level. A school ଲେବୁଲ୍ରେ ସ୍କୁଲ ସେଫ୍ଟି କମିଟି କିପରି ଗଠନ ହେବ, କେଉଁମାନେ ମେମ୍ବର ରହିବେ, ଇଏ ସ୍ପଷ୍ଟ ଦେଇଛି। ଆପଣମାନେ ଟିକେ ଦେଖନ୍ତୁ, ଏଇ ପେଜ୍ଟି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯେ ସେଫ୍ଟି କମିଟି ଏବେ ସ୍କୁଲ ଲେବୁଲ୍ରେ କେଉଁମାନେ ମେମ୍ବର ରହିବେ। ପ୍ରଥମେ ରହିବେ ଚେୟାରପର୍ସନ୍, ଏସ୍ଏମ୍ସିର ଚେୟାରପର୍ସନ୍। ଦୁଇ ଜଣ ରହିବେ ପ୍ୟାରେଣ୍ଟସ୍ ମଧ୍ୟରୁ, ଜଣେ ମେଲ୍ ଆଉ ଫିମେଲ୍। ଆଉ ଜଣେ ରହିବ ୱାନ୍ ଆସିଷ୍ଟାଣ୍ଟ ଟିଚର, ଯିଏ ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷକ ରହିବେ। Two student Meena and child cabinet, ଆମର ସ୍କୁଲ କ୍ୟାବିନେଟ୍ ଆଉ ମୀନା ମଞ୍ଚ, ଏଇ ଦୁଇଟିରୁ ଗୋଟେ ବାଳିକା, ଗୋଟେ ବାଳକ ମେମ୍ବର ରହିବେ। Person from local NGO, civil organizer having experience in disaster management. Disaster management ସମ୍ବନ୍ଧୀୟ କୌଣସି ଯଦି ଏକ୍ସପିରିଏନ୍ସ ଥିବା ବ୍ୟକ୍ତି ରହିପାରିବେ। ଏନ୍ଜିଓରୁ କୌଣସି ଜଣେ ବ୍ୟକ୍ତି ରହିପାରିବେ, ନହେଲେ ସିଭିଲ୍ ଅର୍ଗାନାଇଜର ଜଣେ ରହିପାରିବେ। ତାପରେ ନେକ୍ସଟ ଅଛି କ'ଣ? 6 ନମ୍ବରରେ PRI member. PRI member କ'ଣ? ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍, ଯେ ଆମର ପଞ୍ଚାୟତ ରାଜ ବିଭାଗ ତରଫରୁ ଜଣେ ମେମ୍ବର ରହିବେ। ଯେ ପଞ୍ଚାୟତ ରାଜ ବିଭାଗ ତରଫରୁ ଗ୍ରାମାଞ୍ଚଳରେ ଯଦି ଥାଆନ୍ତି, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଯେ କେହି ରହିପାରିବେ। ତାପରେ ୱାନ୍ ଆଶାକର୍ମୀ। ଆଶାକର୍ମୀ ଜଣେ ମେମ୍ବର ହିସାବରେ ରହିପାରିବେ, ଯେପରି ସେ ଏସ୍ଏମ୍ସିର ମେମ୍ବର ଅଛନ୍ତି। ଅଙ୍ଗନବାଡ଼ି ୱାର୍କର, ସିଏ ଜଣେ ସ୍କୁଲ ସେଫ୍ଟି କମିଟିର ମେମ୍ବର ରହିପାରିବେ, ଏସ୍ଏମ୍ସିରେ ରହିଛନ୍ତି। ନେକ୍ସଟ ଲାଷ୍ଟ ରହିଛନ୍ତି ହେଡ଼ମାଷ୍ଟର ଅର୍ ଆଇସି ହେଡ଼ମାଷ୍ଟର, ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିମ୍ବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆପଣମାନେ ଭଲ ଭାବରେ ଜାଣିଯାଇଥିବେ ଯେ ଏଇ ମେମ୍ବରମାନଙ୍କୁ ନେଇ ଆପଣ 2026-27 ଶିକ୍ଷାବର୍ଷର ଆପଣ ସ୍କୁଲ ସେଫ୍ଟି କମିଟିଟି ଗଠନ କରିବେ। ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେଉଛି ଯେ କେଉଁମାନେ ମେମ୍ବର ରହିବେ, ଭଲ ଭାବରେ ଆଉ ଥରେ ମନେ ରଖନ୍ତୁ। ତା ଓଡ଼ିଆ ଭର୍ସନଟି ମୋ ପାଖରେ ଅଛି। ବିଦ୍ୟାଳୟ ସ୍ତରୀୟ ସୁରକ୍ଷା କମିଟି, safety committee at school level, SMC ସଭାପତି ବା ଅଧ୍ୟକ୍ଷ ଯିଏ ଚେୟାରପର୍ସନ୍, ଦୁଇ ଜଣ ଅଭିଭାବକ ରହିବେ, ଜଣେ ମହିଳା, ଜଣେ ପୁରୁଷ, ଜଣେ ସହକାରୀ ଶିକ୍ଷକ ବିଦ୍ୟାଳୟରୁ, ଦୁଇ ଜଣ ଛାତ୍ରଛାତ୍ରୀ, ଜଣେ ମୀନା ମଞ୍ଚରୁ, ଜଣେ ସ୍କୁଲ କ୍ୟାବିନେଟ୍ରୁ ରହିବେ ସଦସ୍ୟ। ବିପର୍ଯ୍ୟୟ ପରିଚାଳନା ଅଭିଜ୍ଞତା ଥିବା ସ୍ଥାନୀୟ ଏନ୍ଜିଓ କିମ୍ବା ସିଭିଲ୍ ଅର୍ଗାନାଇଜର ମଧ୍ୟରୁ ଜଣେ ବ୍ୟକ୍ତିବିଶେଷ ମେମ୍ବର ରହିବେ। ଆଉ ଜଣେ PRI ସଦସ୍ୟ ଯିଏକି ସିଏ ରହିପାରିବେ। ନେକ୍ସଟ ଅଛି ଜଣେ ଆଶାକର୍ମୀ, ଯିଏକି ଏସ୍ଏମ୍ସିର ମେମ୍ବର ଅଛନ୍ତି, ରହିପାରିବେ। ଅଙ୍ଗନବାଡ଼ି ୱାର୍କର ସିଏ ରହିପାରିବେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିମ୍ବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଆମର ବିଦ୍ୟାଳୟ ସୁରକ୍ଷା କମିଟିର ଜଣେ ମେମ୍ବର ହୋଇପାରିବେ। ପରବର୍ତ୍ତୀ ଭିଡ଼ିଓରେ ଆପଣ ପାଇପାରିବେ School and Mass Education guideline ଅନୁସାରେ ବିଦ୍ୟାଳୟରେ ସ୍କୁଲ ସେଫ୍ଟି କମିଟି ଗଠନର ରିଜଲ୍ୟୁସନ୍ କିପରି ଲେଖିବା। ସେଥିପାଇଁ ଆମ ଭିଡ଼ିଓକୁ ପ୍ରଥମ କରି ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତଳେ ଥିବା ବେଲ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଫଳରେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇନଫର୍ମେଟିଭ୍ ହେଇଥିବ। ଆଜି ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye.